ଯେତେବେଳେ ଛୁଆଟି ମା ପେଟରେ ଡେଭଲପ୍ ହୁଏ, ସେଇ ସମୟରେ ମୁହଁ ଆଉ ନେକ୍ ଏରିଆ ଯେଉଁ ଷ୍ଟ୍ରକ୍ଚରରୁ ଡେଭଲପ୍ ହୁଏ, ତାକୁ ମେଡ଼ିକାଲ ଟର୍ମିନୋଲୋଜିରେ ବ୍ରାଙ୍କିଆଲ ଆର୍ଚ କୁହାଯାଏ। ନର୍ମାଲି ଫେସ୍ ଆଉ ନେକ୍ ଏରିଆକୁ ଡେଭଲପ୍ କରିବା ପାଇଁ ଛଅଟି ବ୍ରାଙ୍କିଆଲ ଆର୍ଚ ହେଲ୍ପ କରିଥାନ୍ତି। ଯେମିତି ଆପଣଙ୍କର ଫେସ୍ ଆଉ ନେକ୍ ଏରିଆରେ ସ୍କିନ୍ ଅଛି, ସ୍କିନ୍ ତଳେ ମସଲ୍, ବୋନ୍ ଏସବୁ ଅଛି, ରକ୍ତନଳୀ ଅଛି, ଆଉ ଭିତରେ ପାଟି ଭିତରେ ଆଉ ଥ୍ରୋଟ୍ ଭିତରେ ମ୍ୟୁକୋସାଲ ଲାଇନିଂ ଅଛି। ତ ସେଇଗୁଡ଼ା ସବୁ ବ୍ରାଙ୍କିଆଲ ଆର୍ଚରୁ ଡେଭଲପ୍ ହେଇଥାଏ। ଯେମିତି ଛଅଟି ବ୍ରାଙ୍କିଆଲ ଆର୍ଚର ଇନ୍ ବିଟୱିନ୍ ଷ୍ଟ୍ରକ୍ଚରକୁ, ଯେଉଁଟାକି ବାହାର ପଟକୁ ସ୍କିନ୍ ତରଫକୁ ରହେ, ସେଇଟାକୁ ବ୍ରାଙ୍କିଆଲ କ୍ଲେଫ୍ଟ କୁହାଯାଏ। କରସ୍ପଣ୍ଡିଂ ଏରିଆ ଯେଉଁଟା ପାଟି ଭିତରେ ଆଉ ଥ୍ରୋଟ୍ ଏରିଆକୁ ଡେଭଲପ୍ କରେ, ସେଇଟାକୁ ବ୍ରାଙ୍କିଆଲ ପାଉଚ୍ କୁହାଯାଏ। ଯେତେବେଳେ କିଛି ପାର୍ଟ ଅଫ୍ ବ୍ରାଙ୍କିଆଲ କ୍ଲେଫ୍ଟ ଶରୀର ଭିତରେ ରହିଯାଏ, ସେଇଟା କମ୍ପ୍ଲିଟଲି ଭ୍ୟାନିସ୍ ହୁଏ ନାହିଁ, ସେଇଟାକୁ ବ୍ରାଙ୍କିଆଲ ସିଷ୍ଟ କୁହାଯାଏ। ସମୟ ସମୟରେ ବ୍ରାଙ୍କିଆଲ ସିଷ୍ଟ ସହିତ ତାର ସ୍କିନ୍ରେ ଗୋଟେ ଓପେନିଂ ବି ସୃଷ୍ଟି ହେଇଥାଏ, ତ ସେଇଗୁଡ଼ାକୁ ବ୍ରାଙ୍କିଆଲ ସାଇନସ୍ କୁହାଯାଏ। ନର୍ମାଲି ଜନ୍ମଗତ ହିଁ ଥାଏ। ବ୍ରାଙ୍କିଆଲ ସିଷ୍ଟ ଥିବା ସମୟରେ ଛୁଆର ପ୍ୟାରେଣ୍ଟସ୍ ମୋଷ୍ଟଲି କମ୍ପ୍ଲେନ୍ କରନ୍ତି କି ବେକରେ କିମ୍ବା ଫେସ୍ରେ କିଛି ସ୍ୱେଲିଂ, ଯେଉଁଟାକି ଜନ୍ମ ସମୟରୁ ଦେଖାଯାଇଥାଏ। ଯେତେବେଳେ ସାଇନସ୍ ଥାଏ, ତାର ଗୋଟେ ସ୍କିନ୍ରେ ଓପେନିଂ ଥାଏ ଆଉ ସେଇଠୁ କିଛି ସାଲାଇଭା, ଲାଳ ଟାଇପ୍ର ପଦାର୍ଥ ମଝିରେ ମଝିରେ ବାହାରେ। ଏଗୁଡ଼ାକର ଟ୍ରିଟମେଣ୍ଟ ଜରୁରୀ, କାହିଁକି ନା ବ୍ରାଙ୍କିଆଲ ସିଷ୍ଟ ଆଉ ସାଇନସ୍ ଏଗୁଡ଼ାକ ଇନଫେକ୍ସନ୍ ପ୍ରୋନ୍। ଏଗୁଡ଼ାକରେ ଇନଫେକ୍ସନ୍ ହେବାର ରିସ୍କ ଥାଏ। ଆଉ ଯେଉଁ ସମୟରେ ଇନଫେକ୍ସନ୍ ହୁଏ, ତ ସେଥିରେ ପୂଜ ବନେ, ପୂଜ ନେକ୍ରେ ଆବସେସ୍ ବନେ, ପୂଜ ଗୁଡ଼ାକ ନେକ୍ ପଟରୁ ବାହାରେ, ଛୁଆକୁ ପେନ୍ ହୁଏ, ଫିଭର ବି ହୁଏ। ତ ସେଇଥିପାଇଁ ଏଗୁଡ଼ାକର ଟ୍ରିଟମେଣ୍ଟ ଜରୁରୀ। ଯେଉଁ ସମୟରେ ବ୍ରାଙ୍କିଆଲ ସିଷ୍ଟ ୟା ସାଇନସ୍ରେ ଇନଫେକ୍ସନ୍ ଥାଏ, ସେହି ସମୟରେ ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ ଦିଆଯାଇଥାଏ। ନର୍ମାଲି ଆଣ୍ଟିବାୟୋଟିକ୍, ଯେଉଁଟାକି ଇନଫେକ୍ସନ୍କୁ କଣ୍ଟ୍ରୋଲ କରିବ, ସେଇ ସମୟ ପାଇଁ ଦିଆଯାଏ। ୱାନ୍ସ ଇନଫେକ୍ସନ୍ କଣ୍ଟ୍ରୋଲ ହେଲା ପରେ ତାଙ୍କର କମ୍ପ୍ଲିଟ୍ ରିମୁଭାଲ ସର୍ଜରୀ କରି କମ୍ପ୍ଲିଟଲି ରିମୁଭ୍ କରାଯାଇଥାଏ। କମ୍ପ୍ଲିଟ୍ ସର୍ଜିକାଲ ରିମୁଭାଲ ହେଉଛି ଆର ଟ୍ରିଟମେଣ୍ଟ। ଇନକମ୍ପ୍ଲିଟ୍ ରିମୁଭାଲ ହେଲେ, ମାନେ ଯଦି ସର୍ଜରୀ କମ୍ପ୍ଲିଟ୍ ନ ହୁଏ, କାହିଁକି ନା ବହୁତ ସମୟରେ ଏ ଯେଉଁ ସାଇନସ୍ ଥାଏ, ଟ୍ରାକ୍ ଥାଏ, ତାର ଥ୍ରୋଟ୍ ଭିତରେ ବି ଓପନିଂ ଥାଏ। ତ ବାହାରୁ ଗୋଟେ ଛୋଟ ଓପନିଂ ଦେଖାଗଲେ ବି ଆର ଗୋଟେ ଟ୍ରାକ୍ ଥାଏ, ଯେଉଁଟାକି ବେକ ଥ୍ରୁରେ ଗଳାକୁ ଓପନ୍ ହେଇଥାଏ। ତ ଗୋଟେ ଲମ୍ବା ଟ୍ରାକ୍ ବହୁତ ସମୟରେ ଥାଏ। ତ ସେଇଟାକୁ କମ୍ପ୍ଲିଟଲି ଟ୍ରାକ୍କୁ ଆଇଡେଣ୍ଟିଫାଏ କରି କମ୍ପ୍ଲିଟ୍ ରିମୁଭାଲ୍ କଲେ ହିଁ ଏଇଟା କମ୍ପ୍ଲିଟଲି କ୍ୟୋର୍ ହେଇଥାଏ। ଅଦରୱାଇଜ୍ ଯଦି କିଛି ପାର୍ଟ ଅଫ୍ ଟ୍ରାକ୍ କିଛି ରହିଯାଏ, କମ୍ପ୍ଲିଟଲି ନ ବାହାରିଲେ, ପୁଣି ସେମ୍ ସିଚୁଏସନ୍ ଆସେ, ଯେଉଁଥିରେ କି ଇନଫେକ୍ସନ୍ ହୁଏ, ପସ୍ ବନେ, ନେକ୍ ଆବସେସ୍ ହୁଏ। ତ ସେଇଥିପାଇଁ ସର୍ଜରୀ ସମୟରେ ମେଟିକୁଲସଲି ଏଟାକୁ ବାହାର କରାଯାଇଥାଏ। ପାଲିନୀ ହେଉଛି ବର୍ଷର ଫିମେଲ୍ ଚାଇଲ୍ଡ, ଯିଏକି ଆମ ପାଖକୁ ଆସିଥିଲେ with branchial sinus on the right side neck. ତାଙ୍କର ସେ ଆମ ହସ୍ପିଟାଲକୁ ଆସିବା ପୂର୍ବରୁ ଅଲରେଡ଼ି ତିନିଥର ତାଙ୍କର ସର୍ଜରୀ ହେଇସାରିଥିଲା। ଯେତେବେଳେ କମ୍ପ୍ଲିଟ୍ ରିମୁଭାଲ୍ ହେଇନଥିଲା, ସେଇଥିପାଇଁ ତାଙ୍କୁ ବାରମ୍ବାର ଇନଫେକ୍ସନ୍, ନେକ୍ ଇନଫେକ୍ସନ୍ ହେଉଥିଲା। ସେ ଯେତେବେଳେ ଆମ ପାଖକୁ ପ୍ରେଜେଣ୍ଟ କଲେ, ତାଙ୍କର ନେକ୍ରେ ବଡ଼ ସ୍ୱେଲିଂଟେ ଥିଲା, ଯେଉଁଥିରୁ ପସ୍ ଡିସଚାର୍ଜ ଆସୁଥିଲା and it was very painful for child. ତ ପ୍ରଥମେ ତାକୁ ଆଣ୍ଟିବାୟୋଟିକ୍ ଦିଆଇକିରି ଇନଫେକ୍ସନ୍ କଣ୍ଟ୍ରୋଲ କରାଗଲା। ତାପରେ ଆଉ ଥରେ ଆମେ ଗୋଟେ MRI advice କଲୁ, ଯେଉଁଥିରେ କି ଜଣାପଡ଼ିଲା କି ରେସିଡୁଆଲ୍ ସାଇନସ୍ ଟ୍ରାକ୍ଟ ରହିଯାଇଛି। ତ ରେସିଡୁଆଲ୍ ସାଇନସ୍ ଟ୍ରାକ୍ଟ ଯେଉଁଟା ଥିଲା, ସେଇଟା ଆପଣଙ୍କର ଫାରିଙ୍ଗସ୍ ଭିତରକୁ ଓପନ୍ ହେଉଥିଲା ଥ୍ରୁ ଥାଇରୋହାଇଡ୍ ମେମ୍ବ୍ରେନ୍, ତ ମୋଷ୍ଟଲି ପାଇରିଫର୍ମ ସାଇନସ୍ କହନ୍ତି, ସେ ଜାଗାକୁ ଓପନ୍ ହେଉଥିଲା। ତ ତାଙ୍କର ଆମେ ଆଉ ଥରେ ସର୍ଜରୀ କରିଲୁ ଆଣ୍ଡ କମ୍ପ୍ଲିଟ୍ ସାଇନସ୍ ଟ୍ରାକ୍କୁ ଆଇଡେଣ୍ଟିଫାଏ କରାଗଲା ଆଉ ଏଟାକୁ କମ୍ପ୍ଲିଟଲି ରିମୁଭ୍ କରାଗଲା। କମ୍ପ୍ଲିଟ୍ ରିମୁଭାଲ୍ ପରେ ସେ ଆଜି କମ୍ପ୍ଲିଟଲି ସୁସ୍ଥ ଅଛନ୍ତି ଆଉ she has a smile on her face.
2018 ମସିହାରେ ଆମର ବେକରେ ଗୋଟେ ହେଇଥିଲା ବ୍ରାଙ୍କିଆଲ୍ସ। ଦୁଇରୁ ତିନି ଥର ଅପରେସନ୍ କରାଯାଇଥିଲା। ତା ଦେହରେ ସକ୍ସେସଫୁଲ୍ ନ ହେବା ସତ୍ତ୍ୱେ।
ଇଭେନ୍ ENT ହସ୍ପିଟାଲକୁ ଡକ୍ଟର ସହିତ ଯୋଗାଯୋଗ କରି ଅପରେସନ୍ ସକ୍ସେସଫୁଲ୍ କରାଇଲୁ।
କଥାବାର୍ତ୍ତା ହେଇକରି ସାର୍ ବହୁତ ଭଲ ଭାବରେ ବୁଝେଇଲେ। ଆମ ଅପରେସନ୍ ବି ସକ୍ସେସଫୁଲ୍ ହେଲା। ଛୁଆ ଏବେ ଭଲ ସୁସ୍ଥ ଅଛି।